ସାବଧାନ, ଏଥର ଶୀତରେ ରେକର୍ଡ ଭାଙ୍ଗିବ ଥଣ୍ଡା, ବୈଜ୍ଞାନିକ ଦେଲେଣି ଚେତାବନୀ। ଚଳିତ ବର୍ଷ ଶୀତ ଋତୁରେ ଅନୁଭୂତ ହେବ ପ୍ରବଳ ଶୀତ। ଗତ 25 ବର୍ଷର ରେକର୍ଡ ଭାଙ୍ଗିବ ଜାଡ଼। ପ୍ରବଳ ଶୀତରେ ଥରିବ ସାରା ଭାରତ। ଏନେଇ ଏଏମ୍ୟୁ ଭୂଗର୍ଭ ବୈଜ୍ଞାନିକ ମଧ୍ୟ ସଚେତନ କରାଇ ସାରିଲେଣି। ପ୍ରଶାନ୍ତ ମହାସାଗରରେ ଚାଲିଥିବା ଲା ନିନାର ସିଧାସଳଖ ପ୍ରଭାବ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ଏନେଇ ଜଳବାୟୁ ପରିବର୍ତ୍ତନ ଉତ୍ତର ଭାରତରେ ତାପମାତ୍ରାକୁ ସାମାନ୍ୟରୁ ଅଧିକ କମ୍ କରିପାରେ, ଯାହା ଫଳରେ ଚଳିତ ବର୍ଷ ଥଣ୍ଡାର ପରିମାଣ ବେଶ ଅଧିକ ରହିପାରେ ବୋଲି କହିଛନ୍ତି ବୈଜ୍ଞାନିକ। ଏଏମ୍ୟୁ ଭୂଗୋଳ ବିଭାଗର ଆସୋସିଏଟ ପ୍ରଫେସର ଡାକ୍ତର ସାଲେହା ଜମାଲ କହିଛନ୍ତି ଯେ ଲା ନିନା ଯୋଗୁଁ ତାପମାତ୍ରା ହ୍ରାସ ହେବା ସହ ଉଚ୍ଚଚାପ ଜନିତ ଥଣ୍ଡାର ପ୍ରକୋପ ଆଣିବ। ସେ କହିଛନ୍ତି ଯେ ଏହା ହେଉଛି ଏକ ଜଳବାୟୁ ଚକ୍ର, ଯାହା ମୌସୁମୀର ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିଥାଏ। ପ୍ରଥମେ ବର୍ଷା କମ ହେବା ସହ ପରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଅସ୍ଥିରତା ଥଣ୍ଡାରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ସେ ଅନୁମାନ କରିଛନ୍ତି। ପ୍ରଫେସର ଜମାଲ କହିଛନ୍ତି ଯେ ଲାନିନା ସିଧା ପ୍ରଭାବ ରବି ଏବଂ ଖରିଫ ଫସଲ ଉପରେ ମଧ୍ୟ ଦେଖାଯିବ। ମାର୍ଚ୍ଚ ଏବଂ ଏପ୍ରିଲରେ ସାମାନ୍ୟ ଥଣ୍ଡା ଏବଂ ବର୍ଷା ଯୋଗୁଁ କୃଷକଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଜମାଲଙ୍କ କହିବା ଅନୁସାରେ ଅଲ ନିନୋ ଏବଂ ଲାନିନାର ପ୍ରଭାବ ସାଧାରଣତଃ 9ରୁ 12 ମାସ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଏମାନଙ୍କର କୌଣସି ସଠିକ ସମୟ ନଥାଏ। ଏହି ଚକ୍ର ପ୍ରତ୍ୟେକ 2ରୁ 7 ବର୍ଷରେ ଆସିଥାଏ ଏବଂ ଏହାର ପ୍ରଭାବ ପୃଥିବୀର ବିଭିନ୍ନ ଅଂଶରେ ଜଳବାୟୁକୁ ପ୍ରଭାବିତ କରିଥାଏ। ବିଶେଷ କରି ଭାରତରେ ମନସୁନ ପ୍ରଶାନ୍ତ ମହାସାଗର ଜଳବାୟୁ ଉପରେ ନିର୍ଭର କରିଥାଏ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପରିବର୍ତ୍ତନ ଭାରତ ମୌସୁମୀରେ ପରିବର୍ତ୍ତନ ଆଣିଥାଏ। ବ୍ୟୁରୋ ରିପୋର୍ଟ, ଦଶପିଚା ଟିଭି।
ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।